କେନ୍ଦ୍ର_ବଜେଟରୁ ଓଡ଼ିଶାକୁ ମିଳିଛି କ'ଣ? କମିଛି ନା ବଢ଼ିଛି ଅନୁଦାନ? ଡବଲ୍ ଇଞ୍ଜିନ ସରକାରରୁ କ'ଣ ପାଇଲା ଓଡ଼ିଶା, ଯାହାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ବଜେଟକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ କେନ୍ଦ୍ର_ବଜେଟରୁ ଟିକସ ବାବଦକୁ ଓଡ଼ିଶା ପାଇବ ପ୍ରାୟ 64,408 କୋଟି, ଯାହା ପୂର୍ବ ଥରଠାରୁ ପ୍ରାୟ 9,000 କୋଟି ଅଧିକ। ସେହିଭଳି ଆବାସ ଯୋଜନାରେ ମଧ୍ୟ ଓଡ଼ିଶା ପାଇବ ଅଧିକ ଘର। କେନ୍ଦ୍ର ବଜେଟରେ ଆବାସ ଯୋଜନା ଲାଗି 54,832 କୋଟି ଅନୁଦାନ ରଖାଯାଇଛି। ତେଣୁ ଆସନ୍ତା ବର୍ଷ ରେକର୍ଡ ସଂଖ୍ୟକ ଘର ଓଡ଼ିଶାବାସୀଙ୍କୁ ଯୋଗାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜଳଜୀବନ ମିଶନରେ ବି ତିନିଗୁଣା ହୋଇଛି ବ୍ୟୟବରାଦ। 67,000 କୋଟି ବ୍ୟୟବରାଦ ହୋଇଥିବା ବେଳେ ସେଥିରୁ ମଧ୍ୟ ଓଡ଼ିଶା ଲାଭବାନ ହେବ। ରୋଜଗାର ସୃଷ୍ଟି କରିବା ପାଇଁ 15,50,000 କୋଟି ଟଙ୍କାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପ୍ରାବଧାନ ବି ରହିଛି। କେନ୍ଦ୍ର ବଜେଟରେ ସର୍ବାଧିକ ମଧ୍ୟମ ବର୍ଗକୁ ଫୋକସ୍ କରାଯାଇଥିବା ବେଳେ ଗରିବ, ଯୁବ, ମହିଳା ଏବଂ କୃଷକଙ୍କୁ ଦିଆଯାଇଛି ପ୍ରାଧାନ୍ୟ।
ଇଏ କେନ୍ଦ୍ରୀୟ ଟିକସରୁ ରାଜ୍ୟର ଯେଉଁ ଅଂଶଧନ ଯାହା ଆଗରୁ ଥିଲା, ଏଥର ଯଥେଷ୍ଟ ପରିମାଣରେ ବୃଦ୍ଧି କରିଛନ୍ତି ଏବଂ 2025-26 ପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପାଇଁ 64,408 କୋଟି ଟଙ୍କା ଆମକୁ ମିଳିବ।
ଏପଟେ କିନ୍ତୁ କେନ୍ଦ୍ର ବଜେଟକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ଏବଂ କଂଗ୍ରେସ। ବିଜେଡି ଅଭିଯୋଗ କରିଛି, ବଜେଟରେ ଓଡ଼ିଶା ପୁଣି ଅବହେଳିତ ହୋଇଛି। ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟରେ କରାଯାଇଛି ବ୍ୟବସ୍ଥା। ବିହାରରେ ନିର୍ବାଚନ ଅଛି, ସେଥିପାଇଁ ବିହାର ଜ୍ୱାଇଁପୁଅ ହୋଇଗଲା। ଓଡ଼ିଶା ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ଅନ୍ୟପଟେ କଂଗ୍ରେସ କହିଛି, କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ନିରାଶ କରିଛି ଡବଲ୍ ଇଞ୍ଜିନ ସରକାର। ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନାହିଁ କି ଦୀର୍ଘଦିନ ଧରି ଦାବି ହେଉଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲାନି। ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଭାବେ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ମିଳିଲାନି। ଏହାର ଜବାବ ରଖିଛି ବିଜେପି।
ସବୁଠାରୁ ଯଦି କେଉଁ ରାଜ୍ୟ ଏ ବଜେଟରେ ଅବହେଳିତ ହେଇଛି, ଇଗ୍ନୋର ହେଇଛି, ସେଟା ହେଉଛି ଓଡ଼ିଶା। ଏବଂ ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟରେ ବ୍ୟବସ୍ଥା ଅନେକ ପ୍ରାବଧାନ କରାଯାଇଛି। ଯେହେତୁ ବିହାରରେ ନିର୍ବାଚନ ଅଛି, ବିହାର ଜୁଇପୁଅ ହେଇଗଲା। ଆମେ କୌଣସି ରାଜ୍ୟକୁ ଅଧିକ ଟଙ୍କା ଦେବାର ବିରୋଧୀ ନୁହଁ, କିନ୍ତୁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କାହିଁକି?
ଆମଠାରୁ ନେଉଥିବା ଟଙ୍କା ଅନ୍ୟତ୍ର ଖର୍ଚ୍ଚ ହେଉଛି ସ୍ପେଶାଲ ପ୍ୟାକେଜରେ। ଆମଠାରୁ ପ୍ରଚୁର ପଇସା ନିଆଯାଏ ସେସ୍ରେ, କୋଲ୍ ସେସ୍ରେ। ଆମେ ଆଶା କରିଥିଲୁ ଓଡ଼ିଶାବାସୀ ଅନ୍ତତଃ ପକ୍ଷେ ଗୋଟେ ସ୍ପେଶାଲ ପ୍ୟାକେଜ ଆମେ ପାଇବୁ। ସ୍ପେଶାଲ ପ୍ୟାକେଜ ପାଇବା ପାଇଁକି ଆମର ହକ୍ ଅଛି। ପ୍ରତିବର୍ଷ ଆମେ କ୍ଷତି ସହୁଛୁ।
ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ହେଉ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା କରିବା ହେଉ, ଜଳସେଚନ ପାଇଁ ବିଶେଷ ବ୍ୟବସ୍ଥା କରିବା ହେଉ, ଡାଲି ଏବଂ କପା ମିଶନ ଜରିଆରେ ଭାରତର ଯଦି ଗୋଟିଏ ରାଜ୍ୟ ସବୁଠୁ ବଡ଼ ଲାଭାନ୍ୱିତ ହେବ, ସିଏ ହେଲା ଓଡ଼ିଶା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।